ଜୟ ଜଗନ୍ନାଥ। ପବିତ୍ର ଓଡ଼ିଶା ମାଟିରେ ଉପସ୍ଥିତ ଆଜି ଏ ପାଠଚକ୍ରରେ ପ୍ରଭୁ 4.5 କୋଟି ଓଡ଼ିଆର ମଉଡ଼ମଣି ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଏଇଟା ହେଲା active and collaborative learning ଯାହା ରହିଛି ଆଜି ପାଠଚକ୍ରର ଆଲୋଚନା ଚକ୍ର। ସେଥିରେ ରହିଛି ଆମର something use of material in the learning process. ହଁ ଆଜ୍ଞା, ସେ use of material learning process କେତେ ଇଫେକ୍ଟିଭ, ତା ପାଇଁ ମୁଁ ଗୋଟେ ଟାଇଟେଲ ନେଇଛି, କିଛି ଉପରେ କାମ କରିଛି। ଆସନ୍ତୁ ଆପଣ ଶୁଣିବା ଏବଂ ତାହା କେତେ ଇଫେକ୍ଟିଭ ଥିଲା ଆମ କ୍ଲାସ ରୁମରେ, ଆମ ବିଦ୍ୟାଳୟରେ, ତାକୁ ନେଇକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୟୋଗ କରିବା। ମୁଁ ଆପଣଙ୍କୁ କହୁଛି, ଆଜିର ମଞ୍ଚାସୀନ ସମସ୍ତ ବିଚାରକ ମଣ୍ଡଳୀ, ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଶିକ୍ଷକ ପ୍ରଶିକ୍ଷିକା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ସମସ୍ତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣର ଗୁରୁ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ମୋର ଟାଇଟଲ ରହିଛି "To examine the effectiveness of a low cost and a locally available teaching learning material in improving reading and writing skill of foundational stage ର class 3 student." ଏଇଟା ରହିଛି ମୋର ଆଜି ଟାଇଟେଲ। ଯିବା। NEP 2020 କହୁଛି ଯେ ଆମେ ଲୋ କଷ୍ଟ ଆଉ locally available teaching learning ମ୍ୟାଟେରିଆଲକୁ ନେଇକି କ୍ଲାସ ରୁମରେ ଆମେ ପ୍ରେଜେଣ୍ଟ କରିବା, ଯାହା ଦ୍ୱାରା ଆମର ଲର୍ଣ୍ଣିଂଟା ଇଫେକ୍ଟିଭ ହେବ। ଆଉ ସେ କ'ଣ କହୁଛି ନା, DLM plays vital role in making classroom transaction meaningful, engage and outcome oriented. ଯୋଉ ଲର୍ଣ୍ଣିଂ ଆଉଟକମ୍ ରହୁଛି, ସେଟା ତା ଓରିଏଣ୍ଟେଡ ହଉଛି କି ନାହିଁ, NEP 2020 କହୁଛି। ଆଉ କ'ଣ କହୁଛି ନା, it helps in visualizing abstract concept and linking participation ରହିଲା, ଅଣ୍ଡରଷ୍ଟାଣ୍ଡିଂ ରହିଲା, ତାର ହଲିଷ୍ଟିକ ଡେଭଲପମେଣ୍ଟ ରହିଲା। ତାପରେ ଯିବା ଅବଜେକ୍ଟିଭ। ମୁଁ ତିନୋଟି ଅବଜେକ୍ଟିଭ ନେଇଛି ma'am: To examine the effectiveness of low cost and locally available teaching learning material in improving reading and writing skill of class 3 students, to study the role of low cost teaching learning material in enhancing students' vocabulary, word recognition and comprehension skill, to analyze how to use locally available material increases students' interest, participation and engage. ଏଇ ତା ସହିତ ସିଲକୁ ମଧ୍ୟ ସେ ରିପ୍ରେଜେଣ୍ଟ କରୁଛି। ତାପରେ ଯିବା ଆଜ୍ଞା। ହଁ, ଏଇ ଯୋଉ ରୋଲ ଅଫ DLM ର ଅବଜେକ୍ଟିଭ ରହିଲା, use of low cost locally available material, interest in learning, enhance meaningful learning, encourages creative and exploration, conceptual understanding, problem solving, to develop skill, ensure child friendly classroom. ଯେତେବେଳେ ଏଇ ସବୁ ଜିନିଷ ମୁଁ ଦେଖିଥିଲି, DLM ଏଇ ସବୁ ଜିନିଷ ରହିଛି, ମୁଁ ତାକୁ ଏକ୍ଜାମ କଲି। ଆକ୍ଚୁଆଲି ସତରେ କଣ ଇଫେକ୍ଟିଭ? ଆକ୍ଚୁଆଲି ସତରେ କଣ ଏସବୁ ଜିନିଷ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହବ? ଆଜ୍ଞା ହଁ, ହେଇଛି। କେମିତି କଲି ମୁଁ, କେମିତି ଜାଣିଲି ତାହେଲେ କେମିତି ହେଲା ବୋଲି? ଯିବା। ଇଏ DLM ଆଉ ଆମର ସୋସିଆଲ ସିଲ୍ ସହିତ କଣ ତାର ସମ୍ପର୍କ ରହିଛି ଆଜ୍ଞା? ଯେତେବେଳେ ଆମେ DLM ଟେ ବ୍ୟବହାର କରୁଛେ ବା ସିଲ୍ ସହିତ ତାକୁ ଜଡ଼ିତ କରୁଛେ, ତାର ଆବେଗିକ ପରିଚାଳନା ଘଟୁଛି। ଯୋଉ DLM ଆମର ଯୋଉ ଇମୋସନାଲ ଚାର୍ଟ ଗୁଡାକ ଆପଣ ବ୍ୟବହାର କରିବେ କିମ୍ବା ସେଥିରେ ପିଲା DLM ବ୍ୟବହାର ତା ରାଗ, ତାର ରୁଷା ବା ଯାହା ବି ତାର ରହୁଛି, ତା ଭାବନାଟାକୁ ସେ DLM ମାଧ୍ୟମରେ ମଧ୍ୟ ଏକ୍ସପ୍ରେସ କରିପାରୁଛି। ତାର ଆବେଗିକ ଡେଭଲପମେଣ୍ଟ ହଉଛି, ତାର ନୈତିକ ମୂଲ୍ୟବୋଧ ମଧ୍ୟ ବଢୁଛି। କେମିତି ନୈତିକ ମୂଲ୍ୟବୋଧ ବଢିଲା? ଗପ ବହି ଯେତେ ପଢିଲା, ଯୋଉ ବିଭିନ୍ନ DLM ମୁଁ ୟୁଜ କଲି, ଆପଣଙ୍କୁ ୟା ପରେ କହିବି, ମାସ୍କ ପପେଟ ୟୁଜ କରିଛି, ଗ୍ଲୋଭ ପପେଟ ୟୁଜ କରିଛି, ବିଭିନ୍ନ ପ୍ରକାର ମୁଁ DLM use କରିଛି, ଯାହାଦ୍ୱାରା ପିଲାଟି ଗପ ଚିତ୍ର ମାଧ୍ୟମରେ ତାର ସାଧୁତା, ପରୋପକାରିତା, ବିଭିନ୍ନ ପ୍ରକାର ନୈତିକ ମୂଲ୍ୟବୋଧର ମଧ୍ୟ ବିକାଶ ଘଟିଛି। ସହଯୋଗୀ ଶିକ୍ଷଣ ମଧ୍ୟ ରହିଛି ନା ଗୋଷ୍ଠୀ। ଯେତେବେଳେ DLM ଟା ସେ ବ୍ୟବହାର କଲେ, ସେ ଏକୁଟିଆ ବ୍ୟବହାର କଲାନି। ମୁଁ କ୍ଲାସ ରୁମରେ ସବୁ ଦଳଗତ ଭାବେ କାର୍ଯ୍ୟକ୍ରମ କଲି, ପିଲାଙ୍କୁ ଗ୍ରୁପ କରିକି ବିଭିନ୍ନ କାର୍ଯ୍ୟ କଲି। ତା ଦ୍ୱାରା ତାର ସହଯୋଗିତା, ଭାଗିଦାରିତା, ଏଇସବୁ କୋଲାବୋରେଟିଭ ଲର୍ଣ୍ଣିଂ ମଧ୍ୟ ଡେଭଲପ ହେଲା। ଏବେ ମୁଁ କଣ କଣ ସବୁ ମେଥଡ ଆପ୍ଲାଏ କରିଛି? ବହୁତ qualitative and quantitative method apply କରିଛି, ପ୍ରି ଟେଷ୍ଟ କରିଛି, ଅବଜରଭେସନ, ମିଡ ଟର୍ମ ଅବଜରଭେସନ କରିଛି, ପୋଷ୍ଟ ଆସେସମେଣ୍ଟ କରିଛି। ମୋର ମ୍ୟାଡାମ ଏଟା ହଉଛି ଅବଜରଭେସନ, ଅବଜର୍ଭ କରିକି ମୁଁ ପିଲାଙ୍କୁ ସେଥିରେ ମୋ ରହିଛି ଅବଜରଭେସନ ସିଡ୍ୟୁଲଟା ମୋର ରହିଛି। ଏଥିରେ ମୁଁ କଣ କଲି? ମୁଁ କିଛି ଦିନ କ୍ଲାସକୁ ଅବଜର୍ଭ କଲି ୱିଦାଉଟ୍ TLM। TLM use ହେଲାନି। ମ୍ୟାଡାମ ଜଣେ ଦିଦି ଆମର କ୍ଲାସ କରୁଥିଲେ, ତାଙ୍କ କ୍ଲାସକୁ ଅବଜର୍ଭ କଲି।
ଦେଖିଲି ସେ ଯେମିତି କ୍ଲାସ ହେବା କଥା, ଗୀତ ଗାଆନ୍ତି, ଗପ କରନ୍ତି, ପିଲାଙ୍କୁ ଖେଳାନ୍ତି, ଏସବୁ ଜିନିଷ କରନ୍ତି, ଯେମିତି ଆଜ୍ ଆମର କ୍ଲାସ ରୁମ୍ ଚାଲେ ସେମିତି ସବୁ କରାନ୍ତି। ସେତେବେଳେ ଯେତେବେଳେ ଦେଖିଲି ମୁଁ, ତାପରେ କହିଲି, ହଉ ଠିକ ଅଛି, ଦେଖିବା ମୁଁ ଗୋଟେ ଟିଏଲଏମ୍ ୟୁଜ୍ କରିକି ଗୋଟେ କାମଟେ କରିବି। ମୁଁ ସେଥିପାଇଁ ମୋ କ୍ଲାସ, ମୁଁ ମୋର ବିଦ୍ୟାଳୟ ପବଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୋର ରହିଛି। ତ ସେଥିରେ ମୋର କ୍ଲାସରେ 15ଟି ପିଲା ଅଛନ୍ତି। ମୋ କ୍ଲାସରେ ଟୋଟାଲ ପିଲା ହେଲେ କ୍ଲାସ 3ରେ 15 ଜଣ। ମୁଁ ତାକୁ ନେଇ ଗୋଟେ ଅବଜର୍ଭ କଲି। ଯେତେବେଳେ ଅବଜର୍ଭ କଲି, କଣ ହେଲା? ଟିକେ ଯିବା, ଆଉ ଟିକେ ଆଗକୁ ଟିକେ ଯିବା, ପ୍ରି ଟେଷ୍ଟ ଗୁଡିକ ଯିବା, ଆଉ ଟିକେ। ହଁ ମ୍ୟାଡ଼ାମ, ମୁଁ ଏଇ ଯୋଉ ଅବଜରଭେସନ ଇଣ୍ଡିକେଟର ନେଲି, ମାତ୍ର 10ଟା ନେଇଛି। କଣ କଣ କଲି ନା, student show interest in lesson, ସେଥିରେ ମାତ୍ର 26, ମାନେ ୱିଦାଉଟ୍ ଟିଏଲଏମ୍ 26 ରହୁଛି percentage। Student actively participate in classroom activity ମାତ୍ର 36, 33 ରହିଲା। Students can understand concept 26 ରହିଲା। ଷ୍ଟୁଡେଣ୍ଟ ଆସ୍କ କ୍ୱେଶ୍ଚିନ୍, ସେଠି ସେ କ୍ୱେଶ୍ଚିନ୍ ପଚାରି ପାରୁନି, ବୋଧେ ଭୟ ରହୁଛି, ବୋଧେ ତାକୁ ଇଣ୍ଟରେଷ୍ଟ ଲାଗୁନି, ମାତ୍ର 13%। Students work cooperatively groups, ମାତ୍ର 40%। ସେ ଗ୍ରୁପ ୱାଇଜ କାମ କରୁଛି, ବେଳେ ବେଳେ କରୁଛି, ବେଳେ ବେଳେ କରୁନି। ତାପରେ students use teaching learning material effectively। ଏତେ ତ ଟିଚିଂ ମ୍ୟାଟେରିଆଲ ଏତେ ୟୁଜ ହଉନି, ଅଳ୍ପ ଅଳ୍ପ ହଉଛି ଯେହେତୁ ସେ ଏତେ ଇଫେକ୍ଟିଭଲି ୟୁଜ ବି ହେଇପାରୁନି। ଏଇ ଯୋଉ ଷ୍ଟୁଡେଣ୍ଟସ୍ କମ୍ୟୁନିକେଟ ଆଇଡିଆ କମ୍ପିଟେଣ୍ଟଲି, ତାର ଆଇଡିଆ ଠିକ ସେ ହେଇପାରୁନି, ସେ ପ୍ରୋବ୍ଲେମ ଗୁଡାକ ଏତେ ସଲଭ କରିପାରୁନି। ମାତ୍ର ପ୍ରୋବ୍ଲେମ ସଲଭିଂଟା ମାତ୍ର ଦେଖନ୍ତୁ, ମାତ୍ର 13% ରହିଛି। ଏବଂ ଷ୍ଟୁଡେଣ୍ଟ ଡିସପ୍ଲେ ସୋସିଆଲ ସ୍କିଲ୍ ଗୁଡାକ, ତାର ସେୟାରିଂ ହଉ, ହେଲ୍ପିଂ ହଉ, ଏସବୁ ଜିନିଷ ମାତ୍ର 40% ରହିଛି। ତାପରେ ମୁଁ କଣ କଲି? ୟାର ଭାଇ, ଏମିତି ରହୁଛି, ତାହେଲେ ମତେ ତ ଡେଭଲପ କରିବା ପାଇଁ ପଡିବ। ଏ ପିଲାଙ୍କୁ ଆଉ ଟିକେ ମତେ ବିଦ୍ୟାଳୟକୁ ଆଣିବା ପାଇଁ ପଡିବ, ଏ ପିଲାଙ୍କୁ ଆଉ ଟିକେ ଇଫେକ୍ଟିଭ କରିବା ପାଇଁ ପଡିବ। ମୁଁ କଣ କଲି? ଠିକ ଯିବା। ଇମ୍ପ୍ଲିମେଣ୍ଟ କଲି। କଣ ଇମ୍ପ୍ଲିମେଣ୍ଟ କଲି ନା, ପ୍ରଥମେ ଇଣ୍ଟରେଷ୍ଟ ଆଣିବା ପାଇଁ ଗୋଟେ ରିଏଲ ଅବଜେକ୍ଟ ୟୁଜ କଲି।